ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଚଳନ ଆସନ୍ତା 17 ଜାନୁଆରୀ 2023 ମସିହାରେ ମକର ରାଶିରୁ କୁମ୍ଭ ରାଶିକୁ ଯାଉଛନ୍ତି ଶନି, କିଭଳି ରହିବ? ଶନି ମକର ରାଶିରୁ କୁମ୍ଭ ରାଶିକୁ ଯାଉଛନ୍ତି, ଯାହା ଆସନ୍ତା 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଶନି ହେଉଛନ୍ତି ଧ୍ୱଂସର କାରକ। ଶନି ଯୋଉଠି ହାହାକାର ସେଇଠି ଶନି, ଯୋଉଠି ମୃତ୍ୟୁ ସେଇଠି ଶନି। ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ ଭୁଲି ଯାଉଛେ ଆତ୍ମା ହେଉଛି ଅମର। ଇଏ ଆତ୍ମାକୁ ଗୋଟିଏ ସ୍ଥୂଳ ଶରୀର ଧାରଣ କରିଛି, ଯୋଉ ଶରୀର ଅନିତ୍ୟ, କ୍ଷୟ, ଲୋପ, ବିନାଶ ଏବଂ ଧ୍ୱଂସର କ୍ଷେତ୍ର। ଦିନେ ନା ଦିନେ ଇଏ ଶରୀର କ୍ଷୟ ହେଇଯିବ, ଲୋପ ହେଇଯିବ, ବିନାଶ ହେଇଯିବ ଏବଂ ଧ୍ୱଂସ ପାଇଯିବ। କିନ୍ତୁ ଆତ୍ମା ଶରୀର ପରିବର୍ତ୍ତନ କରିବ, ଏ ଶରୀର ଛାଡ଼ି ଅନ୍ୟ କେଉଁ ଶରୀରକୁ ଯିବ। ଏଇ ଯୋଉ କ୍ଷୟ, ଲୋପ, ବିନାଶ ଏବଂ ଧ୍ୱଂସ, ଏମାନଙ୍କର ମାଧ୍ୟମ ହେଉଛନ୍ତି ରୋଗ, ଦୁଃଖ, ଜରା, ବ୍ୟାଧି। ଏସବୁ ହେଉଛନ୍ତି ଏମାନଙ୍କର ମାଧ୍ୟମ। ଏଇ ଯୋଉ ରୋଗ, ଦୁଃଖ, ଜରା, ବ୍ୟାଧି, ୟାର ମାଧ୍ୟମ ହେଉଛନ୍ତି ଶନି ମହାଗ୍ରହ। ଶନି କେବେ ଆପଣଙ୍କର ରୂପ, ଆପଣଙ୍କର ଗୁଣ, ଆପଣଙ୍କର ମୂଲ୍ୟ, ଆପଣଙ୍କର ବେଶ ପୋଷାକ, ଆକୁ ଶନି ଭୂକ୍ଷେପ କରନ୍ତି ନାହିଁ। ଶନି ହେଉଛନ୍ତି କର୍ମଫଳଦାତା। ଆପଣଙ୍କର ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ ଏବଂ ସଞ୍ଚିତ କର୍ମ, ଏ ତିନୋଟି କର୍ମର ମିଶ୍ରଣକୁ ଫଳସ୍ୱରୂପ ଆପଣଙ୍କୁ ସେ ଦଣ୍ଡ ବିଧାନ କରନ୍ତି। ଯେଉଁ ବ୍ୟକ୍ତିର ଜନ୍ମଜାତକରେ ଶନି ଉଚ୍ଚରେ ଥାଆନ୍ତି, ଅର୍ଥାତ୍ ତୁଳା ରାଶିରେ ଥାଆନ୍ତି, 0ରୁ 20 ଡିଗ୍ରୀ ଭିତରେ ଥାଆନ୍ତି, ସ୍ୱରାଶିରେ ଥାଆନ୍ତି, ଅର୍ଥାତ୍ ମକର ଏବଂ କୁମ୍ଭ ରାଶିରେ ଥାଆନ୍ତି, 21 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଥାଆନ୍ତି, ମୂଳ ତ୍ରିକୋଣରେ ଥାଆନ୍ତି, ଅର୍ଥାତ୍ କୁମ୍ଭ ରାଶିରେ ଥିବେ, 0ରୁ 20 ଡିଗ୍ରୀ ଭିତରେ ଥିବେ, ଦିଗ୍ବଳି ଥିବେ, ଅର୍ଥାତ୍ ଆପଣଙ୍କର ଦେଖିବେ ଯେଉଁଠି ଲ ଲେଖା ହେଇଥିବ ଆପଣଙ୍କ ଜନ୍ମ କୁଣ୍ଡଳୀରେ, ଲର ଠିକ୍ ସପ୍ତମ ଭାବରେ, ଠିକ୍ ଅପୋଜିଟ୍ ଭାବରେ ଯଦି ଶନି ଥିବେ, ଆଉ ସିଏ ଭାବଟା ତୁଳା ରାଶି ହେଇଥିବ, ମକର ରାଶି ହେଇଥିବ, କୁମ୍ଭ ରାଶି ହେଇଥିବ, ଶନିଙ୍କର ବଳ ସେଠି ଅଧିକା, ଦିଗ୍ବଳି ଥିବେ। ଶନି ବର୍ଗୋତ୍ତମ ଥିବେ। ବର୍ଗୋତ୍ତମ ଅର୍ଥାତ୍ ଆପଣଙ୍କର ଜନ୍ମ କୁଣ୍ଡଳୀରେ ବା ଲଗ୍ନ କୁଣ୍ଡଳୀରେ ଶନି ଯୋଉ ଭାବରେ ଥିବେ, ଯୋଉ ରାଶିରେ ଥିବେ, ନବାଂଶ କୁଣ୍ଡଳୀରେ ଯଦି ସେଇ ଭାବରେ ରହିଗଲେ ବା ସେଇ ରାଶିରେ ରହିଗଲେ, ତେବେ ମଧ୍ୟ ଶନି ବର୍ଗୋତ୍ତମ ବା ଶନିଙ୍କର ରେଜଲ୍ଟ, ଶନିଙ୍କର ପୋଜିସନ ଭଲ ଅଛି ବୋଲି ଆମେ ବିଚାର କରିଥାଉ। ଯୋଉ ବ୍ୟକ୍ତିଙ୍କର ଶନିଙ୍କର ପୋଜିସନ ଏଇସବୁ ଜାଗାରେ ଥିବେ, ତେବେ ଆପଣମାନେ ବିଚାର କରିବେ ଇଏ ବ୍ୟକ୍ତିର ପ୍ରାରବ୍ଧ କର୍ମ ଭଲ ଅଛି ବା ଭଲ ଥିଲା। ପ୍ରାରବ୍ଧ କର୍ମ ଅନୁସାରେ ଶନିଙ୍କର ଅବସ୍ଥାନ ଆସିଲା। ବର୍ତ୍ତମାନ କ୍ରିୟମାଣ କର୍ମକୁ ଆପଣ ଯଦି କୌଣସି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରିବେ ନାହିଁ, କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ, କାହା ବିରୁଦ୍ଧରେ ଆପଣ ଯିବେ ନାହିଁ, ତେବେ ଶନିଙ୍କର ଭଲ ଫଳ ଆପଣଙ୍କର ଜୀବନଚର୍ଯ୍ୟା ଉପରେ ନିଶ୍ଚିତ ଭାବରେ ପ୍ରତିପାଦିତ ହେବ। ତେଣୁ ଶନି ହେଉଛନ୍ତି ଦୁଃଖ, ଦାସକର୍ମ, ଆୟୁ, ମୃତ୍ୟୁ, ବିପଦ, ଅଧିକାର, ପାପକର୍ମ, ପରନିନ୍ଦା, ପରଚର୍ଚ୍ଚା, ନପୁଂସକ, ସ୍ନାୟୁ, ପଶ୍ଚିମ ଦିଗ, କୃଷ୍ଣବର୍ଣ୍ଣ, ତୈଳ, ନୀଳବର୍ଣ୍ଣ, କୃଷ୍ଣବର୍ଣ୍ଣର ବସ୍ତୁ ବା କୃଷ୍ଣ ବର୍ଣ୍ଣର ପଶୁ ପକ୍ଷୀ ଏବଂ କୃଷ୍ଣବର୍ଣ୍ଣର ଆପଣଙ୍କର ଯେକୌଣସି ଜିନିଷ ହେଲା। ଶରୀର ଭିତରେ ଦେଖିବା ଜଙ୍ଘ, ପାଦ, ଅସ୍ଥି, ଜଏଣ୍ଟ, ଏସବୁ ହେଉଛନ୍ତି ଶନି ହେଉଛନ୍ତି ଏମାନଙ୍କର କାରକ। ଆପଣ ବୃତ୍ତିଗତ କ୍ଷେତ୍ରରେ ଦେଖିବେ ଯଦି କଳକାରଖାନା, ଯାନବାହନ, ବିଭାଗ, କ୍ରୂର କର୍ମ ଯୋଉଟା ଏବଂ କଷ୍ଟ କାମ ଯୋଉଟା ଏବଂ ଇଞ୍ଜିନିୟର, ଏସବୁ ହେଉଛନ୍ତି ବୃତ୍ତିର କାରକ ଶନି। ଶନି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ଯାଉଛନ୍ତି, ଅଷ୍ଟମ ଭାବରୁ ନବମ ଭାବ। ଶନିଙ୍କର ଅଷ୍ଟମ ଭାବ, ଶନିଙ୍କର ଢାଇଆ ଯୋଉ ଚାଲିଥିଲା, ଶନିଙ୍କ ଢାଇଆରୁ ଆପଣ ମୁକ୍ତି ପାଇଗଲେ। ବର୍ତ୍ତମାନ ଶନି ନବମ ଭାବକୁ ଗଲେ। ନବମ ଭାବରେ ଶନି ସୁଫଳ ପ୍ରଦାନ କରିବେ। ନବମ ଭାବ ହେଉଛି ଆପଣଙ୍କର ଧର୍ମର ଭାବ। ନବମ ଭାବ ହେଉଛି ମୁଖ୍ୟତଃ ଭାଗ୍ୟର ଭାବ। ନବମ ଭାବରୁ ଭାଗ୍ୟର ବିଚାର କରାଯାଏ। ତେଣୁ ଶନି ଯେତେବେଳେ ଭାଗ୍ୟ ଭାବକୁ ଯାଉଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଭାଗ୍ୟରେ କିଛିଟା ପରିବର୍ତ୍ତନ ହେବ। ଆପଣ କୌଣସି ଯଦି ବାଦ ବିବାଦ ଭିତରେ ଥିଲେ ସେଥିରୁ ଦୂରେଇ ଯିବେ।
କୌଣସି ଶାରୀରିକ ପୀଡ଼ା ଅନୁଭବ କରୁଥିଲେ ସେଥିରୁ ମଧ୍ୟ ଦୂରେଇ ଯିବେ। ଆପଣଙ୍କର ଯଦି କୌଣସି କାମ ଅଟକି ଯାଇଥିଲା ତା ମଧ୍ୟ ହେଇଯିବ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଶନି ନବମ ଭାବରେ ରହି ଆପଣଙ୍କର ଦୃଷ୍ଟି ଦେଉଛନ୍ତି ତୃତୀୟ ଦୃଷ୍ଟିରେ ଏକାଦଶ ଭାବକୁ। ଏକାଦଶ ଭାବ ହେଉଛି ଆପଣଙ୍କର ଆୟର ଭାବ। ଏକାଦଶ ଭାବ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ଭାବ। ଏକାଦଶ ଭାବ ଆପଣଙ୍କର ବ୍ୟକ୍ତିତ୍ୱ, ସାମାଜିକ ପ୍ରତିଷ୍ଠା, ସାମାଜିକ ସ୍ଥିତି, ଆପଣଙ୍କର ଧନ ଉପାର୍ଜନର ଭାବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସୋସିଆଲ ରିଲେସନ୍ ବଢ଼ିବ, ଆପଣ ସାମାଜିକ ସ୍ଥିତି ଭଲ ରହିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଯାହା ଆଗରୁ ଲାଗିଥିଲା, ବାଦ ବିବାଦ ଲାଗିଥିଲା, ସେ ତାହା ମଧ୍ୟ ଦୂରେଇ ଯିବ। ତେଣୁ ମୋଟାମୋଟି ଆପଣଙ୍କର ଧନ ବିଭିନ୍ନ ଦିଗରୁ ଆପଣ ଧନ ଉପାର୍ଜନ କରିପାରିବେ। ଶନିଙ୍କର ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟିରେ ଆପଣଙ୍କର ତୃତୀୟ ଭାବକୁ। ତୃତୀୟ ଭାବ ହେଉଛି ଆପଣଙ୍କର ସାହସ ପରାକ୍ରମର ଭାବ। ତୃତୀୟ ଭାବ ସାନ ଭାଇ ଭଉଣୀଙ୍କର ଭାବ। ତୃତୀୟ ଭାବ କମ୍ୟୁନିକେସନର ଭାବ। ଯେହେତୁ ସାନ ଭାଇ ଭଉଣୀଙ୍କ ଭାବ ମାନେ ଆପଣ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ତୃତୀୟ ଭାବ କମ୍ୟୁନିକେସନର ଭାବ। ଆପଣ ବାକ୍ ସଂଯମତା ଅବଲମ୍ବନ କରନ୍ତୁ, କାରଣ କାହାକୁ କ'ଣ କହିଦେବେ ଯଦି ଆପଣଙ୍କର ଅଯଥା କଣ୍ଟ୍ରୋଭର୍ସି ଭିତରକୁ ଟାଣି ହେଇଯିବେ। ତେଣୁ ସେଥିପ୍ରତି ଆପଣ ଟିକେ ସତର୍କ ରହିବା ଦରକାର। ଆପଣଙ୍କର ଆପଣ ଯେଉଁ ଅଳସୁଆ ଅନୁଭବ କରୁଥିଲେ, ଏବେ ଟିକେ କର୍ମକ୍ଷେତ୍ରରେ ଆପଣ ଆକ୍ଟିଭ ହେଇଯିବେ। କାରଣ ଶନିଙ୍କର ଯେଉଁ ଦୃଷ୍ଟି ରହିବ, ଶନି ସବୁବେଳେ ପରିଶ୍ରମର କାରକ ବା କର୍ମର କାରକ, ସେ କର୍ମକୁ ଆକ୍ଟିଭ କରାଇଦେବେ। ଆପଣ ସାହସ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। କୌଣସି କାମକୁ ଆପଣ ଡରି ଯାଉଥିଲେ, ପଛେଇ ଯାଉଥିଲେ, ଆପଣ ନିଶ୍ଚିତ ଭାବରେ ସେଥିରେ ଆଗକୁ ଆଗ୍ରେସିଭନେସ୍ ଆପଣଙ୍କର ଟିକେ ଆପଣ ଶୋ କରିବେ, ଆଉ ସେଇଟା ବଢ଼ିଯିବ ଆଗ୍ରେସିଭନେସ୍ଟା। ଏ ଥିଲା ଆପଣଙ୍କର ଶନିଙ୍କର ନବମ ଭାବରୁ ସପ୍ତମ ଦୃଷ୍ଟି ତୃତୀୟ ଭାବକୁ। ବର୍ତ୍ତମାନ ଦେଖିବା ଶନି ନବମ ଭାବରେ ରହି ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି। ଷଷ୍ଠ ଭାବକୁ ତାଙ୍କର ଦଶମ ଦୃଷ୍ଟି। ଷଷ୍ଠ ହେଉଛି ସାହସ ପରାକ୍ରମର ଭାବ, ଷଷ୍ଠ ଭାବ କମ୍ପିଟିସନର ଭାବ, ଷଷ୍ଠ ଭାବ ରୋଗ ଋଣ ଶତ୍ରୁର ଭାବ। ଆପଣଙ୍କର ଯଦି କୌଣସି ଶାରୀରିକ ସମସ୍ୟା ଆଗରୁ ଲାଗିଥିଲା, ସେଥିରୁ ଆପଣ ଟିକେ ଉପଶମ ପାଇବେ ଏବଂ ଋଣ ସୂତ୍ରରେ ଯେଉଁ ଅର୍ଥ ଆଣିଥିଲେ ତାକୁ ସୁଝିବା ପାଇଁ ଆପଣ ମଧ୍ୟ ରାସ୍ତା ଖୋଲିଯିବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ରୋଗ ଋଣ ଶତ୍ରୁରୁ ଆପଣ ନିଶ୍ଚିତ ଭାବରେ ଉପଶମ ପାଇବେ। ଏବଂ ଆପଣ ଯଦି କୌଣସି କମ୍ପିଟିସନ୍ ଦେଉଛନ୍ତି, କମ୍ପିଟିସନ୍ ପାଇଁ ଭଲ ଭାବେ ପ୍ରିପେୟାର ହୁଅନ୍ତୁ, ଆପଣ ନିଶ୍ଚିତ ଭାବରେ କମ୍ପିଟିସନରେ ଜୟଯୁକ୍ତ ହେବେ। ମୋଟାମୋଟି ଯଦି ଦେଖିବା, ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଶନି ଚଳନ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତି ଚଳନ ମଧ୍ୟ ଆସନ୍ତା ଏପ୍ରିଲ ମାସରେ ଏକାଦଶ ଭାବକୁ ଯାଉଛନ୍ତି, ସିଏ ମଧ୍ୟ ଏକାଦଶୀ ସର୍ବଂ ଫଳ ଦଦାତି। ତେଣୁ ବୃହସ୍ପତି ମଧ୍ୟ ଭଲ ଫଳ ଦେବେ। ମୋଟାମୋଟି ଭାବରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2023 ମସିହା ଶନି ଚଳନ ସମ୍ପୂର୍ଣ୍ଣ ଭାବରେ ଭଲ ଫଳ ଦେବ। ରହୁଛି, ଜୟ ଜଗନ୍ନାଥ।